ସେନ୍ସର ଦେଖାଇଲା ସ୍ମାର୍ଟ କୃଷିର ରାସ୍ତା। ସାଇଶ୍ରୀଙ୍କ ପ୍ରକଳ୍ପକୁ ମିଳିଲା ପ୍ରଶଂସା। ସ୍ମାର୍ଟ କୃଷି ସହ ସୁରକ୍ଷାର ନୂଆ ମଡେଲ। ସାଇଶ୍ରୀଙ୍କ ପ୍ରକଳ୍ପ ଶ୍ରେଷ୍ଠ। ସେନ୍ସରରେ ସ୍ମାର୍ଟ କୃଷି ବିଜ୍ଞାନ ମେଳାରେ ସାଇଶ୍ରୀଙ୍କ କମାଲ। ସାଇଶ୍ରୀଙ୍କ ସ୍ମାର୍ଟ ପ୍ରକଳ୍ପକୁ ଜଜ୍ଙ୍କ ପ୍ରଶଂସା। ସଂକୁଳ ସ୍ତରକୁ ମନୋନୀତ। ଛାତ୍ରୀଙ୍କ ନୂଆ ଚିନ୍ତାଧାରା, ସେନ୍ସରରେ ହେବ ସ୍ମାର୍ଟ କୃଷି ଓ ସୁରକ୍ଷା। ବିଜ୍ଞାନ ପ୍ରତି ଆଗ୍ରହ, ନୂଆ କିଛି କରିବାର ଉତ୍ସାହ ଆଉ ନିଜ ଚିନ୍ତାଧାରାକୁ ଏକ ପ୍ରକଳ୍ପ ମାଧ୍ୟମରେ ପ୍ରମାଣ କରିବାର ପ୍ରୟାସ। ଏଭଳି ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି ତିହିଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ବିଜ୍ଞାନ ମେଳାରେ। ଅଷ୍ଟମ ଶ୍ରେଣୀର ଛାତ୍ରୀ ସାଇଶ୍ରୀ ଦାସ ପ୍ରସ୍ତୁତ କରିଥିଲେ ଏକ ଅଭିନବ ପ୍ରକଳ୍ପ, ସେନ୍ସର ଆଧାରିତ ସ୍ମାର୍ଟ କୃଷି ଓ ସୁରକ୍ଷା ବ୍ୟବସ୍ଥା। କୃଷି କ୍ଷେତ୍ରରେ ପାଣିର ଅପଚୟକୁ ରୋକିବା ସହ ଆବଶ୍ୟକତା ଅନୁଯାୟୀ ସେଚନ ବ୍ୟବସ୍ଥା ଏବଂ ସୁରକ୍ଷାକୁ ଅଧିକ ସ୍ମାର୍ଟ କରିବା, ଏହି ଚିନ୍ତାଧାରାକୁ ସେନ୍ସର ଓ ପ୍ରଯୁକ୍ତିର ସହାୟତାରେ ମଡେଲ ଆକାର ଦେଇଥିଲେ ସାଇଶ୍ରୀ। ପ୍ରକଳ୍ପଟି ବିଜ୍ଞାନ ମେଳାରେ ଜଜ୍ମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଶ୍ରେଷ୍ଠ ପ୍ରକଳ୍ପ ଭାବେ ପ୍ରଶଂସିତ ହୋଇଥିଲା। ଏଥିସହ ସାଇଶ୍ରୀଙ୍କ ପ୍ରକଳ୍ପ ସଂକୁଳ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛି। ସାଇଶ୍ରୀ କହିଛନ୍ତି, ଅନନ୍ୟା ଗୁରୁମା ମୋର ମାର୍ଗଦର୍ଶକ ଥିଲେ। ତାଙ୍କ ପରାମର୍ଶ ଓ ସହଯୋଗ ମୋତେ ଏହି ପ୍ରକଳ୍ପ ପ୍ରସ୍ତୁତ କରିବାରେ ବହୁତ ସାହାଯ୍ୟ କରିଛି ବୋଲି କହିଛନ୍ତି ସାଇଶ୍ରୀ।
ମୁଁ ଆଣିଛି ସ୍ମାର୍ଟ ଏଗ୍ରିକଲଚର ବା ସେନ୍ସର ଆଧାରିତ କୃଷି ସୁରକ୍ଷା ବ୍ୟବସ୍ଥା। ଏହି ପ୍ରକଳ୍ପରେ ମୁଁ ସେନ୍ସର ବ୍ୟବହାର କରିଛି। ଗୋଟେ ହେଲା ସଏଲ୍ ମଏଶ୍ଚର ସେନ୍ସର, ଆଉ ଗୋଟେ ହେଲା DHT11 ଆଉ DHT22 ସେନ୍ସର। ଆଉ ଏଇସବୁ ବ୍ୟବହାର କରି ମୁଁ ଏଠି ସୋଲାର ବ୍ୟବହାର କରି ଏ କୃଷିକୁ ତିଆରି କରିଛି। ଏଇ କୃଷିର ଉଦ୍ଦେଶ୍ୟ ହେଉଛି, ଆମେ ଏଠି କମ୍ ଖର୍ଚ୍ଚରେ ସୋଲାର ବ୍ୟବହାର କରି ବିଦ୍ୟୁତର ବିନା ଅପଚୟରେ ଆମେ ଏଠି ସ୍ମାର୍ଟ ଇରିଗେସନ୍ କରିପାରିବା, ସିଡ୍ ପ୍ରୋଟେକ୍ସନ୍ କରିପାରିବା, ଆଉ ଏଠି ଫାୟାରରୁ ବି ଆମେ ପଶୁପକ୍ଷୀମାନଙ୍କୁ ବଞ୍ଚାଇ ପାରିବା।
ଏ ପ୍ରକଳ୍ପ କେବଳ ଏକ ବିଜ୍ଞାନ ମଡେଲ ନୁହେଁ, ବରଂ କୃଷିରେ ପ୍ରଯୁକ୍ତିର ବ୍ୟବହାର ଓ ଆଗାମୀ ଦିନର ସ୍ମାର୍ଟ କୃଷିର ଏକ ସମ୍ଭାବନାମୟ ଚିତ୍ର। ତିହିଡ଼ିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।